ବାରମ୍ବାର ଅଭିଯୋଗ ଓ ନିର୍ଦ୍ଦେଶ ପରେ ମଧ୍ୟ ଓଏସ୍ଆରଟିସି ଶୁଣୁନାହିଁ। ତେଣୁ ବସ୍ ଆଟାଚ୍ ପାଇଁ ପତ୍ର ଲେଖିବେ ବୋଲି କୋରାପୁଟ ଜିଲ୍ଲାପାଳ କହିଛନ୍ତି। ଓଡ଼ିଶା ରାଜ୍ୟ ପରିବହନ ନିଗମରେ 30 ବର୍ଷ ଚାକିରି କରିବା ପରେ ମଧ୍ୟ 7 ଜଣ କର୍ମଚାରୀଙ୍କ ଅବସର ପରେ ଗ୍ରାଚୁଇଟି ମିଳିନାହିଁ। ଏ ବାବଦରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ନିର୍ଦ୍ଦେଶ ଦେଲା ପରେ ବି ସେମାନଙ୍କୁ ପାଉଣା ମିଳୁନଥିବା ଅଭିଯୋଗ କରିଛନ୍ତି। ଶେଷରେ ଜିଲ୍ଲାପାଳ କହିଛନ୍ତି, ଶେଷ ଚିଠି ନିଗମକୁ ପଠାଯିବ, ନ ଶୁଣିଲେ ସରକାରୀ ବସ୍ ଆଟାଚ୍ ପାଇଁ ଚିଠି ଲେଖାଯିବ।
34 ବର୍ଷ ଚାକିରି କରିକି ରେଗୁଲାର ହେଇପାରିଲୁନୁ। ହଁ, 10,000 11,000 ଦରମାରେ ଆମେ ରିଟାୟାରମେଣ୍ଟ ନେଇଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଇଏ ନ ହେବାରୁ ଆମେ କୋର୍ଟ ଗଲୁ। କୋର୍ଟରେ ଜିତିଲା ପରେ ସେ ତାଙ୍କ କଥା, କୋର୍ଟ କଥା ଡିପାର୍ଟମେଣ୍ଟ ମାନିଲେନି, ଯେହେତୁ କି ସେଟାକୁ OPDR case ହେଲା। OPDR case ହେଲା ପରେ ମଧ୍ୟ 3 ବର୍ଷ ହେଲାଣି ଆମକୁ ସେ ପଇସାଟା ଆମେ ପାଇପାରୁନୁ।
ତହସିଲଦାର ତିନିଥର ନୋଟିସ୍ ଇସ୍ୟୁ କଲେଣି OSRTC DMକୁ, କିନ୍ତୁ କିଛି ଶୁଣୁନାହାନ୍ତି। କଲେକ୍ଟର ନିଜେ ତାଙ୍କର MDକୁ ଫୋନ୍ କରିକି କଥା ହେଇଛନ୍ତି ଟେଲିଫୋନିକାଲି, ଶୁଣୁନାହାନ୍ତି। ଆମେ କଲେକ୍ଟରଙ୍କୁ ତିନିଥର ତାଙ୍କ ଗ୍ରିଭାନ୍ସରେ ଆମେ ଆପିୟର ହେଲୁଣି। ଆଜି ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଆପଣ ବସ୍କୁ ଗୋଟେ ଆଟାଚ୍ କରନ୍ତୁ, ଆଟାଚ୍ କରିକି ରଖିଲେ ହିଁ OSRTC ଶୁଣିବ, ଅଦରୱାଇଜ୍ OSRTC କେବେ ବି ଶୁଣିବ ନାହିଁ।
ଏହା ଉପରେ ଆମର GM OSRTCଙ୍କ ଚିଠି ବି ଯାଇଛି କି ତାଙ୍କ ଯେଉଁ 7ଟା ଲୋକଙ୍କ କିଛି ଗ୍ରାଚୁଇଟି ପେଣ୍ଡିଂ ଅଛି, ତାଙ୍କୁ ଗ୍ରାଚୁଇଟି ଦେବା ପାଇଁ ତାଙ୍କ ରିକ୍ୱେଷ୍ଟ ବି ଯାଇଛି। ସେମାନେ ବି ଏ ବିଷୟରେ ପଜିଟିଭ୍ ଆସିଛନ୍ତି। ଆମେ ଆଉ ଥରେ ଫଲୋଅପ୍ କରିବା, ନାଇଁ ତ ଯେଉଁ ଆଇନ ଅନୁଯାୟୀ ଆକ୍ସନ୍ ହେବା, ସେଟା ଆକ୍ସନ୍ ନେବାରେ ଆମେ ବାଧ୍ୟ ହେବୁ। ଆକ୍ସନ୍ଟା ତା ପାଇଁ ଆମର ଯେଉଁ ଅଛି ଆଟାଚମେଣ୍ଟ କରିବାର ଅଛି, ଯେଉଁ ଆମେ କହୁଛନ୍ତି ସାର୍ଟିଫିକେଟ୍ କେସ୍ ହେବ ଆଗରୁ ତାର, ତାପରେ ଆମର ଆକ୍ସନ୍ ତା ଉପରେ ହେବ।
ବାରମ୍ବାର ଅଭିଯୋଗ ଓ ନିର୍ଦ୍ଦେଶ ପରେ ମଧ୍ୟ OSRTC ଶୁଣୁନାହିଁ। ତେଣୁ ବସ୍ ଆଟାଚ୍ ପାଇଁ ପତ୍ର ଲେଖିବେ ବୋଲି କୋରାପୁଟ ଜିଲ୍ଲାପାଳ କହିଛନ୍ତି। ଓଡ଼ିଶା ରାଜ୍ୟ ପରିବହନ ନିଗମରେ 30 ବର୍ଷ ଚାକିରି କରିବା ପରେ ମଧ୍ୟ 7 ଜଣ କର୍ମଚାରୀଙ୍କ ଅବସର ପରେ ଗ୍ରାଚୁଇଟି ମିଳିନାହିଁ। ଏ ବାବଦରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ନିର୍ଦ୍ଦେଶ ଦେଲା ପରେ ବି ସେମାନଙ୍କୁ ପାଉଣା ମିଳୁନଥିବା ଅଭିଯୋଗ କରିଛନ୍ତି। ଶେଷରେ ଜିଲ୍ଲାପାଳ କହିଛନ୍ତି, ଶେଷ ଚିଠି ନିଗମକୁ ପଠାଯିବ, ନ ଶୁଣିଲେ ସରକାରୀ ବସ୍ ଆଟାଚ୍ ପାଇଁ ଚିଠି ଲେଖାଯିବ।
34 ବର୍ଷ ଚାକିରି କରିକି ରେଗୁଲାର ହେଇପାରିଲୁନୁ। ହଁ, 10,000 11,000 ଦରମାରେ ଆମେ ରିଟାୟାରମେଣ୍ଟ ନେଇଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଇଏ ନ ହେବାରୁ ଆମେ କୋର୍ଟ ଗଲୁ। କୋର୍ଟରେ ଜିତିଲା ପରେ ସେ ତାଙ୍କ କଥା, କୋର୍ଟ କଥା ଡିପାର୍ଟମେଣ୍ଟ ମାନିଲେନି, ଯେହେତୁ କି ସେଟାକୁ OPDR case ହେଲା। OPDR case ହେଲା ପରେ ମଧ୍ୟ 3 ବର୍ଷ ହେଲାଣି ଆମକୁ ସେ ପଇସାଟା ଆମେ ପାଇପାରୁନୁ।
ତହସିଲଦାର ତିନିଥର ନୋଟିସ୍ ଇସ୍ୟୁ କଲେଣି OSRTC DMକୁ, କିନ୍ତୁ କିଛି ଶୁଣୁନାହାନ୍ତି। କଲେକ୍ଟର ନିଜେ ତାଙ୍କର MDକୁ ଫୋନ୍ କରିକି କଥା ହେଇଛନ୍ତି ଟେଲିଫୋନିକାଲି, ଶୁଣୁନାହାନ୍ତି। ଆମେ କଲେକ୍ଟରଙ୍କୁ ତିନିଥର ତାଙ୍କ ଗ୍ରିଭାନ୍ସରେ ଆମେ ଆପିୟର ହେଲୁଣି। ଆଜି ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଆପଣ ବସ୍କୁ ଗୋଟେ ଆଟାଚ୍ କରନ୍ତୁ, ଆଟାଚ୍ କରିକି ରଖିଲେ ହିଁ OSRTC ଶୁଣିବ, ଅଦରୱାଇଜ୍ OSRTC କେବେ ବି ଶୁଣିବ ନାହିଁ।
ଏହା ଉପରେ ଆମର GM OSRTCଙ୍କ ଚିଠି ବି ଯାଇଛି କି ତାଙ୍କ ଯେଉଁ 7ଟା ଲୋକଙ୍କ କିଛି ଗ୍ରାଚୁଇଟି ପେଣ୍ଡିଂ ଅଛି, ତାଙ୍କୁ ଗ୍ରାଚୁଇଟି ଦେବା ପାଇଁ ତାଙ୍କ ରିକ୍ୱେଷ୍ଟ ବି ଯାଇଛି। ସେମାନେ ବି ଏ ବିଷୟରେ ପଜିଟିଭ୍ ଆସିଛନ୍ତି। ଆମେ ଆଉ ଥରେ ଫଲୋଅପ୍ କରିବା, ନାଇଁ ତ ଯେଉଁ ଆଇନ ଅନୁଯାୟୀ ଆକ୍ସନ୍ ହେବ, ସେଟା ଆକ୍ସନ୍ ନେବାରେ ଆମେ ବାଧ୍ୟ ହେବୁ। ଆକ୍ସନ୍ଟା ତା ପାଇଁ ଆମର ଯେଉଁ ଅଛି ଆଟାଚମେଣ୍ଟ କରିବାର ଅଛି, ଯେଉଁ ଆମେ କହୁଛନ୍ତି ସାର୍ଟିଫିକେଟ୍ କେସ୍ ହେବ ଆଗରୁ ତାର, ତାପରେ ଆମର ଆକ୍ସନ୍ ତା ଉପରେ ହେବ।